ପୂର୍ବରୁ ଆମେ ଧାତୁ ଅମ୍ଳ ସହ କିପରି ପ୍ରତିକ୍ରିୟା କରେ ଏବଂ ଧାତୁ କ୍ଷାରକ ସହ କିପରି ପ୍ରତିକ୍ରିୟା କରେ ପଢ଼ିଲେ। ତେବେ ବର୍ତ୍ତମାନ ଆମେ ଦେଖିବା ଧାତବ କାର୍ବୋନେଟ୍ ସହ ଅମ୍ଳ କିପରି ପ୍ରତିକ୍ରିୟା କରେ। ଧାତବ କାର୍ବୋନେଟ୍ ଅମ୍ଳ ସହ ପ୍ରତିକ୍ରିୟା କଲେ ଲବଣ, ଜଳ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହୁଏ। ଅର୍ଥାତ୍ ଧାତବ କାର୍ବୋନେଟ୍ ପ୍ଲସ୍ ଅମ୍ଳ is equal to ଲବଣ ପ୍ଲସ୍ ଜଳ ପ୍ଲସ୍ ଅଙ୍ଗାରକାମ୍ଳ। ଧାତବ କାର୍ବୋନେଟ୍ ଅର୍ଥାତ୍ କ'ଣ? ଗୋଟିଏ ଧାତୁ ଥିବ ଏବଂ କାର୍ବୋନେଟ୍ ଥିବ, ତାକୁ ଧାତବ କାର୍ବୋନେଟ୍ କୁହାଯାଏ। ତେବେ ଧାତବ କାର୍ବୋନେଟ୍ ଓ ଅମ୍ଳର ରାସାୟନିକ ପ୍ରତିକ୍ରିୟାକୁ ଆମେ ନିମ୍ନ ଉଦାହରଣ ଆକାରରେ ନେଇପାରିବା। ଧାତବ କାର୍ବୋନେଟ୍ ହିସାବରେ ଆମେ ସୋଡ଼ିୟମ୍ କାର୍ବୋନେଟ୍କୁ ନେବା ଏବଂ ଅମ୍ଳକୁ HCl ନେବା। ତାହେଲେ ଏହି ସୋଡ଼ିୟମ୍ କାର୍ବୋନେଟ୍ ଏବଂ HClର ରାସାୟନିକ ପ୍ରତିକ୍ରିୟା ଘଟି କ'ଣ କ'ଣ ସୃଷ୍ଟି ହେଉଛି ଦେଖିବା। ଲବଣ, ଜଳ ଓ ଅଙ୍ଗାରକାମ୍ଳ ସୃଷ୍ଟି ହୁଏ। ଆମେ ଜଳର ସଂକେତ ଜାଣିଛେ H2O, ଅଙ୍ଗାରକାମ୍ଳର ସଂକେତ ଜାଣିଛେ CO2। ତାହେଲେ ଲବଣ କ'ଣ ହେବ? ସୋଡ଼ିୟମ୍ କ୍ଲୋରାଇଡ଼୍, NaCl। ବୁଝିହେଲା? ଅର୍ଥାତ୍ ଧାତବ କାର୍ବୋନେଟ୍ ଓ ଅମ୍ଳର ରାସାୟନିକ ପ୍ରତିକ୍ରିୟା ଘଟିଲେ ଲବଣ, ଜଳ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହୋଇଥାଏ। ବର୍ତ୍ତମାନ ଆମେ ଦେଖିବା ଧାତବ ହାଇଡ଼୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ହୁଏ। ଧାତବ ହାଇଡ଼୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହ ପ୍ରତିକ୍ରିୟା। ଯେପରି ଧାତବ କାର୍ବୋନେଟ୍ ଅମ୍ଳ ସହ ପ୍ରତିକ୍ରିୟା କରି ଲବଣ, ଜଳ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି କରେ, ସେହିପରି ଧାତବ ହାଇଡ଼୍ରୋଜେନ୍ କାର୍ବୋନେଟ୍ ମଧ୍ୟ ଅମ୍ଳ ସହ ପ୍ରତିକ୍ରିୟା କରି ଲବଣ, ଜଳ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହୋଇଥାଏ। ତାହେଲେ ଦେଖ, ଧାତବ ହାଇଡ଼୍ରୋଜେନ୍ କାର୍ବୋନେଟ୍ ପ୍ଲସ୍ ଅମ୍ଳ କ'ଣ ସୃଷ୍ଟି ହେବ? ଲବଣ ପ୍ଲସ୍ ଜଳ ପ୍ଲସ୍ ଅଙ୍ଗାରକାମ୍ଳ। ବୁଝିହେଲା? ଏହାର ଉଦାହରଣ ଆମେ ନିମ୍ନ ଆକାରରେ ନେଇପାରିବା। ଧାତବ ହାଇଡ଼୍ରୋଜେନ୍ କାର୍ବୋନେଟ୍ ଅର୍ଥାତ୍ କ'ଣ? ଗୋଟିଏ ଧାତୁ ଥିବ, ହାଇଡ଼୍ରୋଜେନ୍ ଥିବ ଏବଂ କାର୍ବୋନେଟ୍ ଥିବ। ତେବେ ଆମେ ଧାତବ ହାଇଡ଼୍ରୋଜେନ୍ କାର୍ବୋନେଟ୍କୁ NaHCO3 ରୂପରେ ନେଇପାରିବା। ପ୍ଲସ୍ ଅମ୍ଳ, ଅମ୍ଳ ରୂପେ ଆମେ HClକୁ ନେବା। ତାହେଲେ ଆମେ କ'ଣ ପାଇବା? ଲବଣ ପ୍ଲସ୍ ଜଳ ପ୍ଲସ୍ ଅଙ୍ଗାରକାମ୍ଳ, ଅର୍ଥାତ୍ sodium chloride plus H2O plus CO2। ବୁଝିହେଲା? ତେବେ ଆମେ ଏଇ ଯେଉଁ ଦୁଇଟି ରାସାୟନିକ ପ୍ରତିକ୍ରିୟା ଦେଖିଲେ, ପ୍ରତ୍ୟେକ ରାସାୟନିକ ପ୍ରତିକ୍ରିୟାରେ କାର୍ବନ ଡାଇଅକ୍ସାଇଡ଼ ଅର୍ଥାତ୍ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହେଉଛି। ଏହି କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍କୁ ଯଦି ଆମେ ଚୂନ ପାଣି ମଧ୍ୟରେ ପ୍ରବେଶ କରାଇବା, ତାହେଲେ କ'ଣ ହେବ କହିଲ ଦେଖି? କ୍ୟାଲସିୟମ୍ କାର୍ବୋନେଟ୍ ପ୍ଲସ୍ H2O ସୃଷ୍ଟି ହେବ। ବୁଝିହେଲା? ତାହେଲେ ଏଇ କ୍ୟାଲସିୟମ୍ କାର୍ବୋନେଟ୍ର ରଙ୍ଗ କ'ଣ ହେଇଥାଏ? ଧଳା ହେଇଥାଏ ଏବଂ ଏହା ଧଳା ଅବକ୍ଷେପ ରୂପେ ସୃଷ୍ଟି ହେବ। ଯଦି ଆମେ ଅଧିକରୁ ଅଧିକ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଏହା ମଧ୍ୟରେ ପ୍ରବେଶ କରାଇବା, ତାହେଲେ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଗ୍ୟାସ୍ କ୍ୟାଲସିୟମ୍ କାର୍ବୋନେଟ୍ ଏବଂ ଜଳ ସହ ମିଶି calcium hydrogen carbonate Ca whole HCO3 2 ସୃଷ୍ଟି ହେବ। ବୁଝିହେଲା? ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଆମେ ପୋଷ୍ଟ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖକୁ ସହଜରେ ପହଞ୍ଚି ପାରିବ। ଠିକ୍ ଅଛି, ତାହେଲେ ଆଜିକାର ପାଠକୁ ଆମେ ଏଇଠି ରଖିବା। ଧନ୍ୟବାଦ।